ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନରସିଂହାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା।
ହରି ହରି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା।
ହରି ବୋଲ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଚରଣାରବିନ୍ଦରେ କୋଟି ପ୍ରଣାମ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଚରଣାରବିନ୍ଦରେ ଦର୍ଶକ ବନ୍ଧୁ ଏତିକି ଭାବରେ ଏ ଅଧମ ଦାସ ପ୍ରଣତି ଜଣାଉଛି, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ଆପଣଙ୍କ ଜୀବନ ମଙ୍ଗଳ ହଉ। ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭରେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି। ଆଠୁ ବଡ଼ ଆନନ୍ଦ ଆଉ କଣ? ମହାଆନନ୍ଦ ବୋଲି ଭାବି ନିଅନ୍ତୁ। ପ୍ରତ୍ୟେକ ଦିନ ପ୍ରତ୍ୟେକ ସମସ୍ୟାର ସମାଧାନ ଆପଣ ପାଉଛନ୍ତି। ଆଜି ଭାବି ନିଅନ୍ତୁ ଆପଣଙ୍କର ସମସ୍ୟା ଇଏ ଗୋଟେ ବହୁତ ବଡ଼ ସମସ୍ୟା। ପାଖରେ ଠିଆ ହେଇଛନ୍ତି, ଆପଣଙ୍କୁ କେହି ଠିଆ କରେଇ ଦଉନାହାନ୍ତି। ଆପଣ କଥା ହଉଛନ୍ତି, ଆପଣ ସାଙ୍ଗ ମଧ୍ୟ ଆପଣ ପାଖରେ ଅଛି, ଆପଣ ସାଙ୍ଗ ବାଧ୍ୟରେ ଆପଣଙ୍କ ସହିତ କଥା ହଉଛି। କାହିଁକି? ପାଟି ଭିତରୁ ଭଣ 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 ଗନ୍ଧ ବାହାରୁଛି। ସେଠି କଥା ହଉଥିବେ, ଏଠି ଗନ୍ଧ ହଉଥିବ, ଦୁର୍ଗନ୍ଧ। ଦାନ୍ତ ଗୁଡାକ ସବୁ ପୁରା ମଳି ଲାଗିକିନି ପୁରା ଦାନ୍ତ ବହୁତ ମଳିଆ ହେଇଛି। ଗୋଟେ ଉପାୟରେ ମାତ୍ର ଗୋଟେ ଦିନରେ ଆପଣ ଦାନ୍ତ ପୁରା ମୁକ୍ତା ଭଳି ହବ, ଆପଣ ପାଟି ଗନ୍ଧ ହବନି। କଣ ଉପାୟ କରିବେ, କଣ ସମାଧାନ ରହିବ ଆଜି ନିଶ୍ଚିତ ଆମେ ଜାଣିବା, କିନ୍ତୁ ଟିକେ ଅପେକ୍ଷା କରନ୍ତୁ। ହଁ, ଭଗବାନ ମୋର ଜନ୍ମ ନେବେ, ଜନ୍ମ ନେବେ, ଆନନ୍ଦ ହୁଅନ୍ତୁ, ଉତ୍ସାହ, ପ୍ରତି ଘରେ ମହୋତ୍ସବ। କାହିଁକି ନା ମହାପ୍ରଭୁ ଜନ୍ମ ନେବାର ସମୟ ହେଇଯାଇଛି। ଆଉ ମାତ୍ର କିଛି ଦିନ ଭିତରେ ମହାପ୍ରଭୁ ଜନ୍ମ ନେବେ। ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଅନାଥସ୍ୟ ଜଗନ୍ନାଥ ନାତସ୍ତ୍ୱମେନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖಂ କଥಂ ପ୍ରଭୁ। ତାର ଦୁଃଖ ଡର ଭୟ କାହାକୁ? ଯଦି ତାର ପ୍ରଭୁ ତା ପାଖରେ ଅଛନ୍ତି। ଦେବତା ମାନେ ଦୁଃଖ ଜଣେଇଲେ, ସାଧୁମାନେ ଦୁଃଖ ଜଣେଇଲେ, ପୃଥିବୀ ମାତା କାନ୍ଦିଲା, ଆଉ ଭଗବାନ ଦୁଃଖ ନିବାରଣ କରି ଭଗବତୀଙ୍କ ଗର୍ଭରେ ଅଛନ୍ତି। ହରି ଅନନ୍ତ ଅଛନ୍ତି, ଅନନ୍ତ ଗର୍ଭ ଯନ୍ତ୍ରଣା ସହି ପାରୁନାହାନ୍ତି, ଅନନ୍ତକୁ ବୁଝେଇ ଚାଲିଛନ୍ତି। ଏ ଯାବତ ଆପଣ ଶ୍ରବଣ କରିଥିଲେ ନା, ଗର୍ଭବାସ ନର୍କର ଯନ୍ତ୍ରଣା ମହାପ୍ରଭୁ ନିଜେ ବୁଝେଇ ଦେଇଛନ୍ତି, ବୁଝେଇ ଦେଇଛନ୍ତି। କେତେବେଳେ ନର୍କ ଯନ୍ତ୍ରଣା ହୁଏ? ଯଦି ମା ଗର୍ଭ ସମୟରେ ଅନୀତି କରେ, ଅନ୍ୟାୟ କରେ, ତେବେ ମା ପେଟରେ ବଢୁଥିବା ଛୁଆଟିକୁ ଯନ୍ତ୍ରଣା ହୁଏ। କିନ୍ତୁ ଯଦି ଗର୍ଭ ଥିଲାବେଳେ ମାଟିଏ ଯଦି ଭଗବାନଙ୍କର ଅମୃତ ନାମ ଜପନ କରିଥାଏ, ମା କଣ କରେ? ଯଦି ଭଗବାନଙ୍କ ପାଦ ପଦ୍ମରେ ଶରଣ ପଶିଥାଏ ଅହରନିଶି, କଣ ମାଗେ? ଧ୍ୟେୟಂ ବଦନ୍ତି ଶିବମେ। ଦେଖନ୍ତୁ, ଏ ପଦ ଗର୍ଭ ସମୟରେ ଯଦି ମା ପଢ଼ିଦିଏ, ତେବେ ମା ପେଟରେ ବଢୁଥିବା ଶିଶୁଟା ରାକ୍ଷସ ହେଇ ଜନ୍ମ ହୁଏ ନା, ଦେବଅଂଶୀ ହେଇ ଜନ୍ମ ନିଏ। ଆଉ ମା ପେଟରେ ବଢୁଥିବା ଶିଶୁଟା ନର୍କ ଯନ୍ତ୍ରଣା ପାଏ ନା, ଗର୍ଭବାସ ନର୍କ ଯନ୍ତ୍ରଣା ପାଏ ନା। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଶ୍ଲୋକ ଇଏ ଗୂଢ଼ ତତ୍ତ୍ୱର ଶ୍ଲୋକ, ଶ୍ଲୋକଟେ ଶୁଣନ୍ତୁ, ଶ୍ରବଣ କରନ୍ତୁ। କଣ? ଧ୍ୟେୟಂ ବଦନ୍ତି ଶିବମେ ବହି କେଚିଦନ୍ୟಂ, ଧ୍ୟେୟಂ ବଦନ୍ତି ଶିବମେବ ହି କେଚିଦନ୍ୟಂ ଶକ୍ତିಂ ଗଣେଶମପରେତୋ ଦିବାକରಂ ମୟ୍ୟಂ ରୂପୈ ସ୍ତୁତୈରପି ବିଭାಂ ଶ୍ରୀୟତସ୍ତ୍ୱମେବ ତସ୍ମାତ୍ତ୍ୱମେବ ଶରଣ ମମ ଦୀନବନ୍ଧ। ଏ ପଦ ଯଦି ଏତିକ ମନେ ନ ପଡ଼ିବ, ତେବେ ଏତିକି ମନେ ରଖିଥିବେ, ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ଯଦି ଏତିକି ମନେ ରଖେ, ପ୍ରଭୁ ତୁମେ ହିଁ ଶରଣ, ତୁମେ ହିଁ ଶରଣ, ମାତ୍ର ପଦୁଟିଏ ଗର୍ଭରେ ଥିଲାବେଳେ ଛୁଆ ମା ଅନବରତ ଏ ମନ୍ତ୍ରକୁ ଯଦି ଜପେ, ତୁମେ ହିଁ ପ୍ରଭୁ ଶରଣ, ତୁମେ ହିଁ ପ୍ରଭୁ ଶରଣ, କୌଣସି ଅସୁବିଧା ଦେଖାଯାଏ ନାହିଁ। ଗର୍ଭବାସ ନର୍କରୁ କେମିତି ମୁକ୍ତି ପାଇବ ଆଉ ଭଗବାନ କେମିତି ଗର୍ଭରେ ରହିଛନ୍ତି, ନିଶ୍ଚିତ ଆଲୋଚନା କରିବା। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଅନନ୍ତକୁ ପ୍ରଭୁ ଏଠି ବୁଝଉଛନ୍ତି, ଯୋଉ ମା ଅନବରତ ଭଗବାନଙ୍କର ଗୁଣଗାନ କରେ ଗର୍ଭରେ ପିଲା ଥିଲାବେଳେ, ମହାପ୍ରଭୁ କଣ କରନ୍ତି, କେମିତି ଦୟା କରନ୍ତି। ମହାପ୍ରଭୁ କହୁଛନ୍ତି, ମୁଁ ପ୍ରତ୍ୟେକ ନର୍କ ଭିତରେ ବି ସ୍ୱର୍ଗର ଆନନ୍ଦ ଦିଏ। କାହିଁକି ନା ଗର୍ଭରେ ବଢୁଥିବା ଶିଶୁ ଯାହାକୁ ଆମେ କହୁଛେ, ଛୁଆ ଯାହାକୁ କହୁଛେ, ସେ ଛୁଆ ନୁହେଁ ରେ, ସେ ଛୁଆ ନୁହେଁ। ଶ୍ରୀରାମ ଚରିତ ମାନସ ପ୍ରମାଣ କଲେ, ବଡ଼େ ଭାଗ ମାନସ ଜନ୍ମ ପାବା, ବଡ଼େ ଭାଗ ମନୁଷ୍ୟ ଜନ୍ମ ପାଇଥାଏ। ଅନେକ ଜନମ ତପ ଫଳେ ମନୁଷ୍ୟ ଜନ୍ମ ମହୀ ତଳେ। 84 ଲକ୍ଷ ନର୍କ ଯନ୍ତ୍ରଣା ପାଇ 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 ମଣିଷଟା ଜନ୍ମ ନିଏ ମଣିଷ। ଆଉ ଏ ଜନ୍ମରେ ପୁଣି ସବୁ ନର୍କ ଭୁଲିଯାଏ, ପୁଣି ପାପ କରେ, ପୁଣି ପାପକୁ ଆପଣେଇ ନର୍କ ପଥରେ ପତିତ ହୁଏ ରେ। ଭଗବାନ 84 ଲକ୍ଷ ନର୍କରେ ଘାଣ୍ଟି ସାରିଲା ପରେ ମଣିଷକୁ ପଠାନ୍ତି, ମଣିଷ ଯୋନିରେ ଜନ୍ମ ଦିଅନ୍ତି। ସୁଧୁରି ଯା, ସୁଧୁରି ଯା, ଏ ଜନ୍ମରେ ମହାପ୍ରଭୁଙ୍କୁ ଚିହ୍ନି ଯା, ମହାପ୍ରଭୁଙ୍କୁ ଚିହ୍ନି ଯା, ସୃଷ୍ଟିକର୍ତ୍ତାଙ୍କୁ ଜାଣି ଯା। କିନ୍ତୁ ଏ ଜନ୍ମରେ ଆମେ ଜନ୍ମ ହେଇ ମହାପ୍ରଭୁଙ୍କୁ ନିନ୍ଦା କରୁଛେ। ଆମ ଭଳି ଦୁର୍ଭାଗ୍ୟ, ଆମ ଜୀବନ ଦୁର୍ଭାଗ୍ୟ, ଆମେ ବି ଦୁର୍ଭାଗ୍ୟ। ଜାଣନ୍ତି, ମାର ଗର୍ଭରେ ଛୁଆ 10 ମାସ ରହେ, ଆଉ 10 ମାସରେ କିଏ କିଏ ଥାଆନ୍ତି ଜାଣନ୍ତି? ଭଗବାନ କେମିତି ଯିଏ ହରିନାମ ଜପୁଥାଏ, ଯିଏ ପ୍ରଭୁଙ୍କୁ ଅନବରତ ଜପୁଥାଏ, ପ୍ରଭୁ ତା ସଙ୍ଗରେ ଆସନ୍ତି, ପ୍ରଭୁ ଜନ୍ମ ନିଅନ୍ତି। କେମିତି କଣ? ପ୍ରଳୟ ପ୍ରୟୋଧି ଜଳେ ଧୃତ ବାନସୀ ବେଦୌ। ଏ ଶରୀର ଭିତରେ ପ୍ରଳୟ ଜଳ, ପ୍ରଳୟ ଜଳ କେବଳ, ସମଗ୍ର ଶରୀର ଜଳମୟ। ସେତେବେଳେ ମାର ଗର୍ଭାଶୟ ଜଳପୂର୍ଣ୍ଣ। ଆଉ ବିହିତ ବହିତ ଚରିତ ମଖେଦ ଆଉ ସେଇ ସମୟରେ ଏ ଜଳ ଭିତରେ ଗୋଟେ ଭାସେ ରକ୍ତ ବିନ୍ଧାଟିଏ। ଆଉ ତାକୁ ଭଗବାନ କଣ କରନ୍ତି? ଶାସ୍ତ୍ର କହିଲେ ଭଗବାନ ଜଳରେ ମୀନ ଭାସୁଛି, ମୀନ ଭାସୁଛି, ଅର୍ଥାତ୍ ମଣିଷର ପ୍ରଥମ ଆକାର ହଉଛି ମୀନ। ତାପରେ ଆସିଲା ଦ୍ୱିତୀୟ ମାସ। ଦେଖନ୍ତୁ କଣ ଆପଣ କହୁଛନ୍ତି 10 ଅବତାର ଭଗବାନ ନେଇଛନ୍ତି। ନାଇଁରେ, ଏ ମଣିଷ ପାଇଁ ସବୁ ଅବତାର ନେଇଛନ୍ତି। କଣ? କ୍ଷିତିରତି ବିପୁଳ ତରେ, କ୍ଷିତିରତି ବିପୁଳ ତରେ, ତବ ତିଷ୍ଠତି ପୃଷ୍ଠେ, ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ, କେଶବ ଧୃତ କଚ୍ଛପ ରୂପ,
କେଶବ ଧୃତ କଶ୍ୟପ ରୂପ, କେଶବ ଧୃତ କଶ୍ୟପ ରୂପ,
କେଶବ ଧୃତ କଚ୍ଛପ ରୂପ,
କେଶବ ଧୃତ କଶ୍ୟପ ରୂପ,
କେଶବ ଧୃତ କଚ୍ଛପ ରୂପ,
କେଶବ ଧୃତ କଶ୍ୟପ ରୂପ,
ଜୟ ଜଗଦୀଶ ହରେ, ହରି
ଜୟ ଜଗଦୀଶ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ହରି ହରି ବୋଲ। ବାବୁରେ, ମୀନ ଅବତାର ପରେ ଯେତେବେଳେ ଆସେ ଦ୍ୱିତୀୟ ମାସ ଆସେ, କଣ କରେ? ମା ବିକଳରେ କାନ୍ଦୁଥାଏ, ବିକଳରେ କାନ୍ଦୁଥାଏ, ମୋ ଗର୍ଭରେ ଥିବା ସନ୍ତାନଟା ପ୍ରଭୁ ଆପଣଙ୍କ ଦୟାରୁ ଭଲରେ ଥାଉ, ଭଲରେ ଥାଉ। ଭଗବାନ କଣ ହେଇଯାନ୍ତି ନା ପିଲାଟା ଯେତେବେଳେ କଣ ହବ ନା ଖୁପେଇ ଖୁପେଇକିରି କଚ୍ଛପର ଆକାର ନେଇଯାଏ। କଚ୍ଛପ ଯେମିତି ଜଳ ଭିତରେ ଚାଲେ, ସେମିତି ମାର ଗର୍ଭ ଯେତେବେଳେ ପରିପୂର୍ଣ୍ଣ ଜଳରେ ପରିପୂର୍ଣ୍ଣ ଗର୍ଭାଶୟରେ କଚ୍ଛପ ଭଳିଆ ଯେତେବେଳେ ବୁଲିବା ଆରମ୍ଭ କରେ, ଭଗବାନ ମଧ୍ୟ ହେଇଯାନ୍ତି କଚ୍ଛପ ରୂପ ପିଲାକୁ ରକ୍ଷା କରିବା ପାଇଁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଏହିପରି ଭାବରେ ଦ୍ୱିତୀୟ ମାସ ସରିଗଲା। ତାପରେ ଆସିଗଲା ତୃତୀୟ ମାସ। କଣ କରେ? ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ଶଶିନୀ କଳଙ୍କ କଳେ ବନି ମଗ୍ନା, ଶଶିନୀ କଳଙ୍କ କଳେ ବନି ମଗ୍ନା, କେଶବ ଧୃତ ଶୁକର ରୂପ,
କେଶବ ଧୃତ ସୁନ୍ଦର ରୂପ,
କେଶବ ଧୃତ ଶୁକର ରୂପ,
କେଶବ ଧୃତ ସୁବର ରୂପ,
କେଶବ ଧୃତ ଶୁକର ରୂପ,
କେଶବ ଧୃତ ସୁକର ରୂପ,
କେଶବ ଧୃତ ଶୁକର ରୂପ,
କେଶବ ଧୃତ ସୁକର ରୂପ,
ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଓ ଜୟ ଜଗ
ଦେବ ହରେ, ଜୟ ଜଗଦୀଶ ହରେ।
ହରି ବୋଲ। ବାବୁରେ, ଏ ତିନିଟା ଗଲା, 3 ମାସ ଯନ୍ତ୍ରଣା କଥା ଗଲା। ଆହୁରି ଏମିତି 10 ମାସ ପର୍ଯ୍ୟନ୍ତ ଅଛି, କିନ୍ତୁ ସମୟ ନିର୍ଦ୍ଦେଶ ଦେଲେଣି। ନଉଛୁ ଗୋଟେ ଛୋଟ ବିରତି, ସାଙ୍ଗେ ସାଙ୍ଗେ ଫେରୁଛୁ। ଦେଖନ୍ତୁ ଶୈଳ ତତ୍ତ୍ୱ ଆଉ ଜୀବନ ତତ୍ତ୍ୱ ଭଗବାନ ମଧ୍ୟ ଗର୍ଭରେ ଅଛନ୍ତି, ଯନ୍ତ୍ରଣା ପାଉଛନ୍ତି କିଏ? ଅନନ୍ତ। ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ମାଗେଣାରେ ଆପଣ କହିଦେବେ ଗର୍ଭରୁ ଯୋଉ ଛୋଟ ଶିଶୁଟାଏ ଅଛି ବାହାରିକିନି, ଏଡ଼େ ବଡ଼ ମୁଁ ଏସା କରିପାରେ, ମୁଁ ତେସା କରିପାରେ, ମୁଁ ହଉଛି ସଂସାର ସର୍ବଶ୍ରେଷ୍ଠ ମଣିଷ, ମୁଁ ହଉଛି ରାଜା, ମୁଁ ଏୟା ମାରିଦେବି, ହାଣିଦେବି, ସବୁ କରିଦେବି। ଏଇ ମୁଁ ରେ, ଏ ମୁଁ, ଏ ମୁଁ ତତେ ପଚାରୁଛି ବା, ଏ ତତେ, ଏ ତତେ, ତତେ କୋଉଠୁ ଆସିଛୁ ବା, କୋଉଠୁ ଆସିଛୁ? ଯେତେବେଳେ ମାର ଗର୍ଭରେ ଥିଲୁ ବିକଳରେ ଡାକୁଥିଲୁ, ବିକଳରେ ଡାକୁଥିଲୁ। କଣ ତୃତୀୟ ମାସ ଯାକେ ଜାଣିଛନ୍ତି, ଆଉ ଜାଣିବେନି? ଯିଏ ମୁଁକୁ ଭୁଲିଯାଏ, ଯିଏ ଭଗବାନଙ୍କୁ ଧରେ, 4 ମାସରୁ ଯନ୍ତ୍ରଣା ଆରମ୍ଭ ହେଇ ଆମେ ଆଲୋଚନା କଲେ 5 ମାସ। କିନ୍ତୁ ଯିଏ ମୁକୁ ଭୁଲିଯାଏ, ଭଗବାନଙ୍କୁ ଧରିଥାଏ, ଭଗବାନ ତାକୁ କଣ କରନ୍ତି ନା କୋଳେଇ ନିଅନ୍ତି। ଅର୍ଥାତ୍ ଯେତେବେଳେ ଛୋଟ ଶିଶୁଟାଏ ଆଜ ହବାକୁ ଆରମ୍ଭ କରେ 4 ମାସରେ, ଭଗବାନ ମଧ୍ୟ ଛୋଟ ଶିଶୁ ହୁଅନ୍ତି। କଣ? ତବ କର କମଲ ବରେ, ତବ କର କମଲ ବରେ, ତବ କର କମଳ ବରେ, ନଖମଦ୍ଭୁତ ଶୃଙ୍ଗ,
ନଖମଦ୍ଭୁତ ଶୃଙ୍ଗ,
ନଖମଦ୍ଭୁତ
ଶୃଙ୍ଗ,
ନଖମ
ଅଦ୍ଭୁତ ଶୃଙ୍ଗ।
ଦଳିତ ହିରଣ୍ୟ କଶିପୁ,
ଦଳିତ ହିରଣ୍ୟ କଶିପୁ,
ଦଳିତ ହିରଣ୍ୟ କଶିପୁ,
ଦଳିତ ହିରଣ୍ୟ କଶିପୁ,
ତବ ତନୁ ଭୃଙ୍ଗ, କେଶବ ଧୃତ ନରହରି ରୂପ, କେଶବ ଧୃତ
ନରହରି ରୂପ, କେଶବ ଧୃତ ନରହରି ରୂପ,
ହରି ବୋଲ, ହରି ବୋଲ। କେଶବ ଧୃତ ନରହରି ରୂପ, କେଶବ ଧୃତ
ନରହରି ରୂପ।
ଜୟ ଜଗଦୀଶ ହରେ,
ଜୟ ଜଗଦୀଶ ହରେ, ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଜୟ ମହାପ୍ରଭୁ ଏଠି ହିରଣ୍ୟକଶିପୁ ରାକ୍ଷସ ନୁହେଁ ରେ, ଏଠି ହିରଣ୍ୟ ବୋଲେ ଏ ସୁବର୍ଣ୍ଣ ଶରୀର ଭିତରେ ଯେତେବେଳେ କଶ୍ୟପ ବୋଲେ କଷ୍ଟ ଯନ୍ତ୍ରଣା ଆସିଥାଏ, ମହାପ୍ରଭୁ ସେ କଷ୍ଟ ହିରଣ୍ୟକଶିପୁ ରାକ୍ଷସ ତୁଲ୍ୟ, ତାକୁ ମହାପ୍ରଭୁ କୋଳେଇ ନିଅନ୍ତି ରେ, କୋଳେଇ ନିଅନ୍ତି, ରାକ୍ଷସକୁ ବିନାଶ କରିଦିଅନ୍ତି। ରାକ୍ଷସ ବୋଲେ ହିରଣ୍ୟକଶିପୁ ଏଠି କିଏ ନା ନର୍କ ମଳ ମୂତ୍ର ଝାଡ଼ା, ଯାହାକୁ ଆପଣ କହୁଛନ୍ତି ରକ୍ତ ପୂଜ, ଏମାନେ ସମସ୍ତେ ହିରଣ୍ୟକଶିପୁ। ତାରି କବଳରେ ବଞ୍ଚିଥିବା ଛୋଟ ଶିଶୁଟାଏ ଗର୍ଭ ଯନ୍ତ୍ରଣା ପାଉଥିବା, ଯେତେବେଳେ ମା ଜପେ ଏପଟେ, ଇଏ ପ୍ରଭୁ ନିଜେ ନରହରି ରୂପ ନେଇଯାନ୍ତି ଆଉ କୋଳେଇ ଆଣନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ଇଏ ହଉଛି ଭଗବାନଙ୍କର ପୂର୍ବ ଲୀଳା, ଇଏ ହଉଛି ମାୟା।
ଜୟ।
ଏ ବିଜ୍ଞାନୀ ମାନେ ବୁଝ, ବୁଝ, କଥାକୁ ବୁଝ। ଏ ଶରୀର ତତ୍ତ୍ୱ ଛୋଟିଆ କଥା ନୁହେଁ, ଅନେକ କଥା ଆଲୋଚନା କରିବା। ତେବେ ମନେ ରଖନ୍ତୁ, ସମୟ ହେଇଗଲାଣି, ମହାପ୍ରଭୁ ଜନ୍ମ ନେବେ। ଆଉ ଜନ୍ମ ନେଲା ବେଳେ ଆମେ ସମସ୍ତେ ମହୋତ୍ସବ ପାଳନ କରିବା ଘରେ ଘରେ। ସମସ୍ତେ କିଛି ନହେଲେ ବି ଘରେ ଏତିକି ଅନୁରୋଧ କରିବି ଆପଣଙ୍କ ପାଖରେ, ସମସ୍ତେ ମହାପ୍ରଭୁ ଜନ୍ମ ନେବେ ସେଦିନ ଟିକେ ଆପଣ ଦୀପ ଟିକେ ଜାଳିଦେବେ, ମହାପ୍ରଭୁ ନାଁରେ ଧୂପ ଟିକେ ଜାଳିଦେବେ। ମହାପ୍ରଭୁଙ୍କର 108 ଥର ନହେଲେ ବି ସମସ୍ତେ 21 ଥର ଲେଖାଏଁ ମନ୍ତ୍ର ଜପନ କରିବେ ମହାପ୍ରଭୁ ନରସିଂହଙ୍କର, ଦେଖିବେ ଆପଣଙ୍କ ଜୀବନ ମଙ୍ଗଳମୟ ହେଇଯିବ। ଆଜି ଏଇଠି ଥାଉ, ମହାପ୍ରଭୁ ଜନ୍ମ ହେବାକୁ ଆମେ ଅପେକ୍ଷା କରିବା। ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ଦଉଛୁ ଏଠି ବିଶ୍ରାମ। ଆସନ୍ତୁ ଆପଣଙ୍କ ସମସ୍ୟାର ସମାଧାନ କରିବା। ଯଦି ପାଟିରୁ ଦୁର୍ଗନ୍ଧ ହଉଛି କଣ କରିବା ସମାଧାନ? ଯଦି ଆପଣଙ୍କ ପାଟି ପ୍ରବଳ ଭାବରେ ଗନ୍ଧ ହଉଛି, ଏପରି ଗନ୍ଧ ବାହାରୁଛି ଯେ ପାଖରେ ରହିକି କଥାବାର୍ତ୍ତା କରିବାକୁ ଘୃଣା ଲାଗୁଛି ଆପଣଙ୍କ ସହିତ ସାଙ୍ଗ ସାଥୀ ସମସ୍ତେ, ଆପଣ ଯଦି ଠିଆ ହେଇଛନ୍ତି, ଆପଣ କଥାବାର୍ତ୍ତା ହଉଛନ୍ତି, ଆପଣ ସାଙ୍ଗରେ କେହି କଥାବାର୍ତ୍ତା କରୁନାହାନ୍ତି, ଏମିତି ବହୁ କ୍ଷେତ୍ରରେ ଆମେ ମଧ୍ୟ ଦେଖିଛୁ। ତେବେ ଗୋଟେ ସମାଧାନ କ'ଣ? ଛୋଟ ସମାଧାନଟିଏ କ'ଣ? କାଗେଜି ଲେମ୍ବୁ ରସ, କାଗେଜି ଲେମ୍ବୁ ରସ ଏକ ଭାଗ, ଯଦି ଗୋଟେ ଚାମଚ, ଗୋଟେ ଚାମଚ। ଗୋଲାପ ଜଳ, ଗୋଲାପ ଜଳ 2 ଭାଗ। ଯେତିକି କାଗେଜି ଲେମ୍ବୁ ରସ ନେବେ ତାର 2 ଭାଗ ନେବେ କ'ଣ ନା ଗୋଲାପ ଜଳ। ତାକୁ ଏକତ୍ର ମିଶେଇ ଦିଅନ୍ତୁ। ତାକୁ ଆପଣ ପାଟିରେ ରଖନ୍ତୁ କିଛି ସମୟ, 5 ମିନିଟ୍ ପାଟିରେ ରଖନ୍ତୁ, କୁଳୁକୁଞ୍ଜା କରନ୍ତୁ। ଦେଖିବେ ସକାଳେ କରନ୍ତୁ, ସନ୍ଧ୍ୟାବେଳେ କରନ୍ତୁ, ଦିନକୁ 2 ଥର କରନ୍ତୁ।
ଗୋ ଏଣ୍ଟ ଗନ। ବୋଲ ସଚିଦାନନ୍ଦ ଭଗବାନ କି ତେବେ ଆପଣଙ୍କ ଦାନ୍ତ ବହୁତ ମଳିଆ ହେଇଛି, ଦାନ୍ତ ବହୁତ ଅସୁନ୍ଦର ଦେଖାଯାଉଛି, ଦାନ୍ତକୁ ଆପଣ କେମିତି ସଫା କରିବେ, ମୁକ୍ତା ଭଳିଆ ଆନନ୍ଦ ମୁକ୍ତା ଭଳି ଦେଖାଯିବ, କ'ଣ କରିବେ ଦେଖନ୍ତୁ ଗୋଟେ ମହା ଉପାୟ।
ଜୟ।
ପ୍ରତିଦିନ ଦାନ୍ତ ଘଷିଲା ବେଳେ ଆପଣ କ'ଣ କରନ୍ତୁ ନା, ଫାଳେ କାଗେଜି ଲେମ୍ବୁକୁ ଦାନ୍ତରେ ଘଷନ୍ତୁ, ଆଉ ଗୋଲାପ ଜଳ ଯଦି ରଖିଥିବେ ତା ଦେହରେ କୁଳୁକୁଞ୍ଚା କରିବେ। ଯଦି ବି ଗୋଲାପ ଜଳ ନାହିଁ, ଖାଲି ବି କାଗଜ ଲେମ୍ବୁରେ ଯଦି ଘଷୁଛନ୍ତି, ଦାନ୍ତ ଆପଣଙ୍କର 5 ଦିନ ଭିତରେ ମୁକ୍ତା ପରି ଦେଖାଯିବ। ବୋଲ ସଚିଦାନନ୍ଦ ଭଗବାନ କି ଆପଣଙ୍କୁ ପୁରା ଆମେ କହିଛୁ, ସମସ୍ତ ସମସ୍ୟାର ସମାଧାନ ଆମେ ଆପଣଙ୍କୁ କରିବୁ।
ଜୟ।
ନୃସିଂହ ପୁରାଣ ଭିତରେ ଯେତେ ସମସ୍ୟା ଅଛି, ଜୀବନଚର୍ଯ୍ୟା ଏଠୁ ଆରମ୍ଭ କରି ଆପଣଙ୍କର କର୍ମଗତ, ବ୍ୟବସାୟିକଗତ, ଧର୍ମଗତ ସବୁ ସମସ୍ୟାର ସମାଧାନ ଆମେ ଏଇ ପୁରାଣ ମାଧ୍ୟମରେ କରିବୁ। ତେବେ ଆସନ୍ତୁ, ଆପଣଙ୍କ ସମସ୍ୟାର ତ ସମାଧାନ ହେଇଗଲା, ଟିକେ ହାତ ଉଠାନ୍ତୁ, ଟିକେ ହରିବୋଲ ଗାଆନ୍ତୁ, ହୁଳହୁଳି ଗାଆନ୍ତୁ, ଆଉ ମହାପ୍ରଭୁଙ୍କର ଅମୃତ ନାମଟେ ଜପନ କରୁନାହାନ୍ତି। ନମସ୍ତେ ନରସିଂହାୟ ପ୍ରହ୍ଲାଦ ହଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲଦଦାୟିନେ।
ନମସ୍ତେ ନରସିଂହାୟ,
ନମସ୍ତେ ନରସିଂହାୟ,
ନମସ୍ତେ ନରସିଂହାୟ,
ନମସ୍ତେ ନରସିଂହାୟ
ପ୍ରହ୍ଲାଦ ହଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲଦଦାୟିନେ।
ହରି ହରି ବୋଲ।
ପ୍ରହ୍ଲାଦ ଲଦଦାୟିନେ। ପ୍ରହ୍ଲାଦ ଲଦଦାୟିନେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।